ମେ 25 ତାରିଖ ଦିନ ବାଙ୍କୀରେ ନିର୍ବାଚନର ଭୋଟ ପଡ଼ିବ। ଏହି ପରିପ୍ରେକ୍ଷୀରେ ଆମେ ବାରଙ୍ଗରେ ଅଛେ। ବାରଙ୍ଗ ଅଞ୍ଚଳର କିଛି ଶ୍ରମିକ କର୍ମକର୍ତ୍ତା ଆମ ସହିତ ଯୋଡ଼ି ହେଇଛନ୍ତି। ଯେତେବେଳେ ଆମେ କହିପାରିବା ଯୁବ, ଛାତ୍ର, ମହିଳା ଏବଂ ବରିଷ୍ଠମାନଙ୍କ କଥା କହୁଛେ, ସମସ୍ତଙ୍କର ମତାମତ ଆମେ ନେଇସାରିଛେ। ଆଜି ଶ୍ରମିକ ଶ୍ରେଣୀର ଯେଉଁ ଭାଇମାନେ ଅଛନ୍ତି, ଯେଉଁମାନେ ନିଜର ପରିଶ୍ରମ ଦେଇ ଏଇ ଅଞ୍ଚଳକୁ ଗଢ଼ୁଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, ତାଙ୍କ ମତ ନେବା, ସେ କ'ଣ ଚାହୁଁଛନ୍ତି, ସେ କାହାକୁ ପସନ୍ଦ କରୁଛନ୍ତି ଆଉ କାହିଁକି ପସନ୍ଦ କରୁଛନ୍ତି। ଆଜ୍ଞା, ଆପଣ ପରିଚୟ ଆଉ ଆପଣ କେଉଁଠୁ ଆସିଛନ୍ତି?
ଆଜ୍ଞା, ଆମ ଘର କୁନେଇପଡ଼ା ପଞ୍ଚାୟତ, ଘର ହେଉଛି ଫକୀରପଡ଼ା। ମୋ ନାଁ ଧୀରେନ ଭୋଇ।
ଧୀରେନ ବାବୁ।
ଆଜ୍ଞା।
ଯେଉଁ ନିର୍ବାଚନ ଆଗକୁ ହେବ, ଆପଣଙ୍କ ପସନ୍ଦର ବିଧାୟକ ପ୍ରାର୍ଥୀ କିଏ? କାହାକୁ ଆପଣ ଭୋଟ ଦେବେ?
ଆମର ପ୍ରଭାତ ତ୍ରିପାଠୀ ପୁଅ, ଶଙ୍ଖ ଚିହ୍ନ, ପୂର୍ବତନର ଇଏ ଆଉ ବିଧାୟକ। ତେଣୁକରି ଆମେ ମୋତେ ଆସି ହେଇଗଲାଣି 59 ବର୍ଷ, ଆଉ ତେଣୁକରି ଆଉ ଏତେ ଆଉ ହେତୁଚେତା ହେଉନି। କିନ୍ତୁ ଯାହାଟା କରିଛନ୍ତି ଭଲ କରିଛନ୍ତି, ଆମେ ସେଇଠି ଭଲଟାକୁ ଚାହୁଁଛୁ। ଆଉ ଏ ବର୍ଷ ବି ଏବେ ଆର ମାସ 25ରେ ଆସିଲେ ଭଲ ହୁଅନ୍ତା। ଆଉ ଆମର ମନର ମଧ୍ୟରେ ଅଛି, ସମସ୍ତେ ଭାଇମାନେ ଖୁସି।
ନିଶ୍ଚିତ ଭାବରେ। ଆଜ୍ଞା, ଆପଣ ପରିଚୟ କ'ଣ?
ଆଜ୍ଞା, ଆମ ଘର ହେଉଛି କୁନେଇପଡ଼ା ପଞ୍ଚାୟତ। ମୋ ନାଁ ହେଉଛି ଗୌରାଙ୍ଗ ସାମଲ। ନବୀନ ସରକାର ଆମ ପାଇଁ ଯାହା କରିଛନ୍ତି ତା'ର କହିଲେ ନ ସରେ। ତେଣୁକରି ଆମେ ସେଇ ଗୋଟେ ନିର୍ଦ୍ଦିଷ୍ଟ ରଖିଛୁ, ସେ ଡବଲ ଶଙ୍ଖରେ ଆମେ ହିଁ ଭୋଟ ଦେବୁ।
ଆଚ୍ଛା, ଏଠି ଯିଏ ଶଙ୍ଖ ଚିହ୍ନରେ ଠିଆ ହେଇଛନ୍ତି ଦେବୀରଞ୍ଜନ ତ୍ରିପାଠୀ, ସେ ଆପଣଙ୍କ ପାଇଁ କିଛି
ବହୁତ କିଛି କରିଛନ୍ତି। ତାଙ୍କ କଥା କହିଲେ ବି ନ ସରେ। ତେଣୁକରି ଆମେ ଆଉ କୁଆଡ଼େ କିଛି ନ ନେଇକିନି ତାଙ୍କୁ ହିଁ କେବଳ ଭୋଟ ଦେବୁ।
ବିଜେପିରୁ ତୁଷାର ଚକ୍ରବର୍ତ୍ତୀ, କଂଗ୍ରେସରୁ ଦେବାଶିଷ ପଟ୍ଟନାୟକ।
ନାଇଁ ଆଜ୍ଞା, ଆମେ କାହାକୁ ଚାହୁଁନୁ, କେବଳ ଆମର ବିଜେଡ଼ି ହିଁ ବିଜେଡ଼ି।
ନିଶ୍ଚିତ ଭାବରେ ଜଣେ ଯୁବକ ଆମ ସହିତ ଯୋଡ଼ିଛନ୍ତି। ଆଜ୍ଞା, ଆପଣଙ୍କ ଗାଁ ଏବଂ ଆପଣ ପରିଚୟ ଜାଣିବା ପାଇଁ ଚାହିଁବି।
ଆଜ୍ଞା, ଆମ ଘର କୃଷ୍ଣଚନ୍ଦ୍ରପୁର। ଆମର ଯେହେତୁ ଗୋଟେ ଭାଇ କଥା ହେଲେ, ଭାଇ କଥା ହେବାରୁ ମୁଁ ତାଙ୍କ ସାନ ଭାଇ। ଆମେ ହେଉଛୁ ଆମେ ବିଜେଡ଼ି, ଓନ୍ଲି ବିଜେଡ଼ି। କାହିଁକିନା ବିଜେଡ଼ି କ'ଣ ପାଇଁ ନା ଆମେ ଉପକୃତ ପାଇଛୁ, ବିଜେଡ଼ିରୁ ଉପକୃତ ଏତେ ପାଇଛୁ ଯେ ଆମେ ଭୁଲିବାଟା ହିଁ ଅସମ୍ଭବ ଏଇଟା। ଯେହେତୁ ଆମେ ଯେଉଁ ଅସମ୍ଭବ କ'ଣ ପାଇଁ ନା ଆମର ଯେତେ ଉପକୃତ ହେଇଛି ଆମେ ସମସ୍ତେ ଆମ କୃଷ୍ଣଚନ୍ଦ୍ରପୁର ଏରିଆ, ଆମେ କାହା କଥା ଆଉ କହିପାରିବାନି। ଆମର କୃଷ୍ଣଚନ୍ଦ୍ରପୁର ଏରିଆ ଯେତିକି ଆମେ ପାଇଛୁ ଉପକୃତ ଆମର ବିଜେଡ଼ି ତରଫରୁ, ଆମେ ସେଥିରେ ବହୁତ ସନ୍ତୁଷ୍ଟ ଅଛୁ। ଆମେ ଗୋଟେ ଯୁବର ଗୋଟେ ଆମେ ଗୋଟେ କ'ଣ ଆମେ ବି ସମସ୍ତେ ସଂଗଠନ ଆମେ ଅଛେ।
ବିଜେଡ଼ିର ଯେଉଁ ସରକାର ଚାଲିଛି, ସେ ଶାନ୍ତି ଶୃଙ୍ଖଳାର ସରକାର ସେ?
ଆଜ୍ଞା, ଶାନ୍ତି ଶୃଙ୍ଖଳା ବହୁତ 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 ଶାନ୍ତି ଶୃଙ୍ଖଳା। କିଛି ଆ ଭିତରେ କଳି କଜିଆ ଭଲ ମନ୍ଦ କିଛି ନାହିଁ ଆ ଭିତରେ। ଆମେ ବହୁତ ଶାନ୍ତିରେ ହିଁ ଅଛେ।
ଆଚ୍ଛା, ଦେବୀରଞ୍ଜନ ତ୍ରିପାଠୀଙ୍କୁ ଆପଣ ପୁଣି ଥରେ
ଆଜ୍ଞା, ନିହାତି ନିହାତି ବାଛିବୁ। କ'ଣ ପାଇଁ ନା ଆମେ ବହୁତ ଉପକୃତ ପାଇଛେ, ବହୁତ ଯେଉଁ ପାଇଛେ ବୋଲି ସେଥିପାଇଁ ତ ଆମେ ତାଙ୍କ ପାଇଁ ଆମେ ଚାହାତ ଅଛି, ଆମେ ଭୁଲିବୁନି କେବେ ତାଙ୍କୁ।
ନିଶ୍ଚିତ ଭାବେ ଦେବୀରଞ୍ଜନ ତ୍ରିପାଠୀଙ୍କ ପ୍ରତି ରହିଛି ସମର୍ଥନ। ଏ ଜଣେ ଭାଇ ଆମ ସହିତ ଆସିକି ଯୋଡ଼ିଛନ୍ତି, ମଉସାଙ୍କୁ ପଚାରିବା। ମଉସା, କ'ଣ କହିବେ, ଏବେ ଯେଉଁ ନିର୍ବାଚନ ସରଗରମ ଚାଲିଛି ବାଙ୍କୀରେ, ତିନିଟା ଦଳର ନେତା ଠିଆ ହେଇଛନ୍ତି, ବିଜେପିରୁ ତୁଷାର ଚକ୍ରବର୍ତ୍ତୀ, କଂଗ୍ରେସରୁ ଦେବାଶିଷ ପଟ୍ଟନାୟକ ଆଉ ବିଜେଡ଼ିରୁ ଯିଏ ବିଧାୟକ ଥିଲେ ଦେବୀରଞ୍ଜନ ତ୍ରିପାଠୀ, କିଏ ଜିତିବ? ଆପଣ କାହାକୁ ସମର୍ଥନ କରିବେ?
ଆମେ ଦେବୀରଞ୍ଜନ ତ୍ରିପାଠୀକି ସପୋର୍ଟ କରିବୁ, ଯେ କି ସିଏ ଆମର ଭଲ ନେତା। ତାଙ୍କ ଅମଳରେ ବହୁତ କିଛି କାମ ହେଇଛି। ତାଙ୍କ ବାପା ଥିଲେ ପୂର୍ବତନ ବିଧାୟକ, ସିଏ ଯାହା କରିଯାଇଛନ୍ତି ତାଙ୍କ ପୁଅ ତାଠାରୁ ଅଧିକା କରିବେ, ଆମର ଆଶା ଆଉ ଆଶଙ୍କା ପୁରାପୁରି ରହିଛି।
ଜଣେ ଯୁବ ନେତୃତ୍ୱ ତୁଷାର ବାବୁ ଲଢ଼ୁଛନ୍ତି, ବାରଙ୍ଗ ପାଖରେ ସେ ରହୁଛନ୍ତି, ତାଙ୍କୁ କେମିତି କ'ଣ ଭୋଟ ତାଙ୍କର ହେବ?
ନାଇଁ, ସେ ଲୋକକୁ ଆମେ ଦେଖିନୁ କି ଜାଣିନୁ ତାଙ୍କ ବିଷୟରେ କିଏ।
କ'ଣ କହୁଛନ୍ତି ମଉସା, ବାରଙ୍ଗ ପାଖରେ ଆପଣ?
ନାଇଁ, ସେ ଲୋକକୁ ଆମେ ଚିହ୍ନିନୁ, ଆଜି ପର୍ଯ୍ୟନ୍ତ ଦେଖିନୁ।
ଯେତେବେଳେ ସେ ଜିଲ୍ଲା ପରିଷଦ ଠିଆ ହେଇଥିଲେ କେମିତି ଜିତିଲେ? ଆପଣ ତ ଚିହ୍ନି ନାହାନ୍ତି।
ନାଇଁ, ଆମେ ତ ଦେଖିନୁ ତାଙ୍କୁ। ଜିଲ୍ଲା ପରିଷଦରେ ଷ୍ଟାଣ୍ଡ କରିଥିଲେ, କିନ୍ତୁ ସେ ସମୟରେ ଆମେ ବି ତାଙ୍କୁ ନଜର ଉପରକୁ ଆମର ଆସିନି। ଆମେ ତ ଗୋଟିଏ ଜିନିଷକୁ ଲକ୍ଷ୍ୟ ରଖିଲୁ ଯେ ନବୀନ ପଟ୍ଟନାୟକ ଶଙ୍ଖ ଚିହ୍ନ, ତାଙ୍କର ନେତୃତ୍ୱରେ ପ୍ରଭାତ ତ୍ରିପାଠୀ ଏବଂ ଦେବୀରଞ୍ଜନ ତ୍ରିପାଠୀ। ଶଙ୍ଖ ଶଙ୍ଖ
ନିଶ୍ଚିତ ଭାବରେ ମଉସା ଡବଲ ଶଙ୍ଖରେ ମଉସା ଭୋଟ ଦେବେ ଯାହା କହୁଛନ୍ତି।
ବିଜୁ ଜନତା ଦଳର ଆମର ମୁଖ୍ୟମନ୍ତ୍ରୀ ଯେତିକି କରିଛନ୍ତି ବହୁତ ଆମ ପାଇଁ ବହୁତ ଭଲ, ଯଥେଷ୍ଟ କରିଛନ୍ତି। ଆମେ ବି ଚାହୁଁଛ।
ଆପଣ କ'ଣ କରନ୍ତି?
ମୁଁ ବ୍ୟବସାୟ କରୁଛି, ଛୋଟ ବ୍ୟବସାୟ ଟିକେ କରୁଛି।
ଆପଣ ଛୋଟ ବ୍ୟବସାୟୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ କିଛି କରିଛନ୍ତି?
ନିଶ୍ଚିନ୍ତ।
କ'ଣ କରୁଛନ୍ତି ଆପଣମାନଙ୍କ ପାଇଁ?
ବହୁତ କିଛି କରିଛନ୍ତି, ଯେତେ ବି ଯାହା ବି ମାଗିଲେ ଆମକୁ ସେ ସାହାଯ୍ୟ କରିଛନ୍ତି।
ଆଚ୍ଛା ମଉସା, BSKY card ଭଲ ଜିନିଷଟା ଏଇଟା, ଆପଣମାନେ ସେଥିରେ ସବୁ ଚିକିତ୍ସା ହେଇପାରୁଛନ୍ତି?
ନିଶ୍ଚିନ୍ତ।
ଆଉ କ'ଣ କ'ଣ ସବୁ କରିଛନ୍ତି? ଆପଣ କ'ଣ ଦେଇଛନ୍ତି?
ଯେତେଟା ବି ଦେଇଛନ୍ତି, କିନ୍ତୁ ଯଥେଷ୍ଟ ଭାବରେ ଭଲ କରିଛନ୍ତି ଆମ ପାଇଁ।
ଆଉ ସିଏ ତ କରିଛନ୍ତି, ଦେବୀରଞ୍ଜନ ତ୍ରିପାଠୀ କ'ଣ କରିଛନ୍ତି ଆପଣଙ୍କ ପାଇଁ? ପ୍ରଭାତ ତ୍ରିପାଠୀ କ'ଣ କରିଛନ୍ତି? ଏଠି କ'ଣ ଦେବାଶିଷ ପଟ୍ଟନାୟକ କିଛି କରିନାହାନ୍ତି?
ଶୁଣନ୍ତୁ, 5 ବର୍ଷ ହେଲା ଯେଉଁ ଆମର ରାଜନୀତି କରିଛନ୍ତି ଦିବ୍ୟରଞ୍ଜନ ତ୍ରିପାଠୀ, ସେ ଭଲ କରିଛନ୍ତି ଆମ ପାଇଁ, ଆମ ଅଞ୍ଚଳରେ।
ଆଉ ବିରୋଧୀ କହୁଛନ୍ତି ପାଣି ଦେଉନାହାନ୍ତି, ସେ ରାସ୍ତା ନାହିଁ, ଘାଟ ନାହିଁ, ଏତେ ସବୁ ଅଭିଯୋଗ।
ବିରୋଧୀ କହିପାରନ୍ତି, ଆମର ସେଠି ଆବଶ୍ୟକ କ'ଣ ଅଛି?
ଆପଣଙ୍କର ଉନ୍ନତି ହେଇଛି?
ଖାଲି ଆମ ପାଇଁ ନୁହଁ, ଆମ ପଞ୍ଚାୟତ ପାଇଁ ଭଲ ଉନ୍ନତି କରିଛନ୍ତି।
ତ ଯୋଡ଼େଇଛନ୍ତି ମହାପାତ୍ର ସାହିରୁ ଜଣେ ଭାଇ, ତାଙ୍କର ପ୍ରତିକ୍ରିୟା ନେବା ଯେ କ'ଣ ରହିଛି ବାରଙ୍ଗର ନିର୍ବାଚନର ମାହୋଲ। ଆମେ ସିଧାସଳଖ ଭାବରେ ଆପଣଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହୁଁଛୁ। ବାରଙ୍ଗବାସୀ କାହା ସପକ୍ଷରେ ରହିବେ ଏ ନିର୍ବାଚନରେ ଆଉ କାହିଁକି?
ଆମ ବାରଙ୍ଗବାସୀ ବେଲେ 8 ପଞ୍ଚାୟତ କି ବାଙ୍କି ନିର୍ବାଚନ ମଣ୍ଡଳର ନବୀନ ବାବୁର ଯେଉଁ ବିକାଶ ଧାରା, ଆମ ବାରଙ୍ଗର ଯେଉଁ ବ୍ରିଜ୍ ଆମେ ବୁଲିକି ଯାଉଥିଲୁ 100 ଟଙ୍କା ତେଲ ପକେଇକି, ଏବେ 5 ଟଙ୍କାରେ ଯାଇ ଆମେ କଟକରେ ପହଞ୍ଚୁଛୁ। ଏକ ଦୁଇରେ ନବୀନ ବାବୁର ଯେଉଁ ବିକାଶ, ଏଇଟା ବାରଙ୍ଗ ଆଉ ବାଙ୍କି ଏଇଟା ବିଜେଡ଼ି ଗଡ଼। ଆମେ ନବୀନ ଭଲ ପାଉଛୁ, ଦେବୀରଞ୍ଜନ ତ୍ରିପାଠୀ ପ୍ଲସ୍ ପ୍ରଭାତ ତ୍ରିପାଠୀ ଆଉ ଗୁପ୍ତ ମିଶ୍ର MP, ଆମେ ବାରଙ୍ଗବାସୀମାନେ ବହୁତ ତାକୁ ବହୁତ ଭଲ ବହୁତ ଭୋଟରେ ଆମେ ବିଜୟ କରିବୁ ବୋଲି ଚିନ୍ତା କରୁଛୁ।
ଆଚ୍ଛା, ଆପଣଙ୍କ ବାରଙ୍ଗରୁ, ଆପଣଙ୍କ ବାରଙ୍ଗର 8 ପଞ୍ଚାୟତର ଯିଏ ଜିଲ୍ଲା ପରିଷଦର ସଭ୍ୟ ଥିଲେ, ସିଏ ବର୍ତ୍ତମାନ ବିଜେପିରୁ ନିର୍ବାଚନ ଲଢ଼ୁଛନ୍ତି।
ଶୁଣନ୍ତୁ ଆଜ୍ଞା, 3 ବର୍ଷ ଜିତିଲା ପରେ କୌଣସି ଟଙ୍କାଟା କାହାକୁ ଦେଇପାରିଲେନି, ଖାଲି ମିଛ ପ୍ରତିଶୋଧ ଦେଇକି ଖାଲି ଭୁଆଁ ବୁଲେଇବା କଥା, ନହେଲେ ଆଉ କିଛି ଲାଭ ନାହିଁ। ନବୀନ ବାବୁ ଯେଉଁ ବିକାଶ ଧାରା କରିଛି, ଲୋକ ତାକୁ କେବେ ଭୁଲିକି ପାରିବେ ନାହିଁ।
ବିଜେପି ପଟକୁ ଯିବେନି?
ନା ନାଇଁ, ପ୍ରଶ୍ନ ନୁହଁ ଆଜ୍ଞା।
ମୋଦି ବାବୁ ଅଛନ୍ତି ତାଙ୍କର।
ମୋଦି ଥିଲେ କ'ଣ, ମୋଦି ସବୁ ତ ବଡ଼ ବଡ଼ କଥା ଖାଲି ଏମିତି କରିଦେବେ, ସେଥିରେ କିଛି ଧାରଣା ନାହିଁ, କିଛି ନାହିଁ, ପ୍ରକଳ୍ପ ଆଲୋଚନା କିଛି ନାହିଁ ଆଜ୍ଞା। ଆଉ କହିଦେଇ ଗଲେଲେ, କିନ୍ତୁ ଏଠି ନବୀନ ବାବୁ ଓଡ଼ିଶାରେ ଯେଉଁ ବିକାଶ ଧାରା କରିଛନ୍ତି ତାକୁ ଲୋକ କେବେ ଭୁଲି ପାରିବେ ନାହିଁ। କିଛି ନହେଲେ ଗୋଟେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ 10 ଲକ୍ଷ ଟଙ୍କା ପକେଟରେ ପଶି ରହିଲା, ସେଇଟା ମୁଖ୍ୟ। ରାସନ ପାଇଲେ, ଭତ୍ତା ଏବେ 500 1000 ବଢ଼େଇଲେ ବୁଢ଼ାବୁଢ଼ୀ, ସେ ବୁଢ଼ାବୁଢ଼ୀ ଭୁଲିଯିବେ କେବେ? କେବେ ଭୁଲି ପାରିବେନି ଆଜ୍ଞା। ବହୁତ ଭୋଟରେ ଆମର ବାଙ୍କି ନିର୍ବାଚନ ମଣ୍ଡଳ ଦେବୀରଞ୍ଜନ ତ୍ରିପାଠୀ, ବିତ୍ତ ମିଶ୍ର MP ଜିତିବେ ବହୁତ ଭୋଟରେ। ମୋର କହିକି ଏତିକି ବକ୍ତବ୍ୟ ରଖୁଛି।